ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓର ଆରମ୍ଭରୁ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ରଙ୍ଗୋଲି ଦେଖିବାକୁ ମିଳିଲାନି, ମାନେ ଭିଡ଼ିଓଟା ସାରା ହିଁ ରଙ୍ଗୋଲି। ସାଙ୍ଗମାନେ, ମୁଁ ଆଜି ମାଛ ପାଇଁ ବଜାର ଯାଉଥିଲି, ରୋଡ଼ ସାରା ଏମିତି ରଙ୍ଗୋଲି ପଡ଼ିଛି। ମୁଁ ତ ଦେଖି ବହୁତ ଖୁସି ହେଇଗଲି, ମୋତେ ତ ବଢ଼ିଆ ଲାଗୁଥିଲା। ହେଲେ ଭାବିଲି, ଏମିତି ରୋଡ଼ ସାରା କାହିଁକି ପକାଉଛନ୍ତି? ଗାଡ଼ି ଘୋଡ଼ା ଲୋକମାନେ ଚାଲିକି ଯାଇକି ରଙ୍ଗୋଲିଟା ନଷ୍ଟ କରିଦେବେ। ତ ସେଠୁ ଗୋଟେ କାନାଡ଼ା ଲୋକ ଥିଲେ, ତାଙ୍କୁ ପଚାରିଲି। ମୁଁ କହିଲି, ଆଉ ଦିଦି, ଏମିତି କ'ଣ ପାଇଁ ରଙ୍ଗୋଲି ସବୁ ପଡ଼ିଛି ରାସ୍ତାରେ? ତ ସିଏ ମୋତେ କହିଲେ କି ଆଉ ଏଠି ଆମର ଗୋଟେ କମ୍ପିଟିସନ୍ ହୁଏ, ତ ରୋଡ଼ ସାରା ଏମିତି ରଙ୍ଗୋଲି ପଡ଼ିବ, ଯାହା ରଙ୍ଗୋଲିଟା ସବୁଠୁ ବେଷ୍ଟ ହେବ କି ଭଲ ଦେଖାଯିବ, ଲୋକଙ୍କୁ ପସନ୍ଦ ଆସିବ, ପବ୍ଲିକ୍ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ବି କହିବେ ଏଇଟା ଭଲ ହେଇଛି, ତ ସେଇମାନଙ୍କ ମତ ନେଇକି ତାକୁ ଗିଫ୍ଟ ମିଳେ। ବହୁତ ଭଲ ଭଲ ଗିଫ୍ଟ ମିଳେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ହୁଅନ୍ତି। ତ ମୁଁ ଶୁଣିକି ବହୁତ ଖୁସି ହେଇଗଲି। ଆଉ ମୋତେ ସତରେ ରଙ୍ଗୋଲି ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ପୁରା ବଡ଼ ବଡ଼ ରଙ୍ଗୋଲି ପକାଇଥିଲେ, ଯିବା ପାଇଁ ବି ରାସ୍ତା ନଥିଲା। ମୋ ଯୋଗୁଁ କାହାର ରଙ୍ଗୋଲି ନଷ୍ଟ ନ ହେଉ, ସେଥିଲାଗି ବହୁତ ସାଇଡ଼୍ ସାଇଡ଼୍ରେ ଯାଇକି ଭିଡ଼ିଓ କରିଛି। ଆଉ ବେଶୀ ଟାଇମ୍ ରହିକି ତ ମୁଁ ଭିଡ଼ିଓ କରିପାରିବିନି, ତ ଯେତିକି ସମ୍ଭବ ପୁରା ରୋଡ଼ ସାରା ପଡ଼ିଥିଲା, ତ ଯେତିକି ସମ୍ଭବ ହେଇଛି କ୍ୟାମେରାରେ ଦେଖିବା ପାଇଁ, ସେତିକି ମୁଁ ଆରାମସେ ଏପଟ ସେପଟ ଏପଟ ସେପଟ କରିକି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ରଙ୍ଗୋଲି, ସତରେ ମାନିବା ପାଇଁ ପଡ଼ିବ ଏମାନଙ୍କୁ। ଆଉ ତାଙ୍କର ଯେଉଁ ରୁଲ୍ସଟା ଅଛି କି ରୋଡ଼ ସାରା ଏମିତି ରଙ୍ଗୋଲି ପକାଇବେ ଆଉ ପବ୍ଲିକ୍ ମାନେ ସିଲେକ୍ଟ କରିବେ କାହାର ରଙ୍ଗୋଲିଟା ବେଶୀ ଭଲ ହେଇଛି, ତାକୁ ଗିଫ୍ଟ ମିଳିବ। ତ ଏଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଯେମିତି ଆମର ଗାଁରେ ଅଛି କି ଓଡ଼ିଶାରେ SHG group, ତାଙ୍କର ଏମିତି ସବୁ ଆହୁରି କିଛି ଇଏ ଥିବ, ଏଇଟା ବି ତାଙ୍କର ସେଇ ଟାଇପ୍ର ଗୋଟେ କାମଟେ। ତ ତାଙ୍କ ଗ୍ରୁପ୍ରୁ ତାଙ୍କୁ ଗିଫ୍ଟ ମିଳିବ କି ପଇସା ମିଳିବ, ଏମିତି କିଛି ବି। ତ ମୁଁ ସେଇଟା ଜାଣିନି, ବଟ୍ ମୁଁ ଯେତିକି ବୁଝିଲି, ତ ସେଇ ହିସାବରେ ସେ ଯାହା କହିଲେ ମୁଁ ଆପଣମାନଙ୍କୁ ବି ସେୟା କହିଲି। ଆଉ ରଙ୍ଗୋଲି ସତରେ ସାଙ୍ଗମାନେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ରଙ୍ଗୋଲି କ'ଣ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ବହୁତ ଗୁଡ଼ା ତ ପଡ଼ିଛି, ମୁଁ ଏତେ ବାଟ ଯାଇକି ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ପୁଣି ମାଛ ନେଇକି ଗଲେ ଘରେ ରୋଷେଇ କରିବି। ସେଥିଲାଗି ଯେତିକି ବାଟ ମାନେ ମୋ ଘର, ତ ମୁଁ ସେଇ ଯାଏଁ ଆସିଛି, ସେଇ ଯାଏଁ ଭିଡ଼ିଓ କରିକି ନେଇକି ଆସିଛି। ଦେଖନ୍ତୁ, ଏ ମୟୂର ଦୁଇଟା ପୁରା ୱାଓ ଲାଗୁଥିଲା ମୋତେ। ଏମିତି ପୁରା ରୋଡ଼ କଭର୍ କରିକି ରଙ୍ଗୋଲି ପକେଇଛନ୍ତି, ଲୋକମାନେ ଯାଇକି ବି ଆହୁରି ପ୍ରାୟତଃ ନଷ୍ଟ କରିଦେଉଛନ୍ତି। କିନ୍ତୁ ମୁଁ ବହୁତ ରଙ୍ଗୋଲିକୁ ରେସପେକ୍ଟ କରେ, ଯେହେତୁ ମୁଁ ବି ବନାଏ, ତ ସେଇଥିଲାଗି ମୁଁ ପୁରା ସାଇଡ଼୍ ସାଇଡ଼୍ରେ ଯାଇକି ଭିଡ଼ିଓ ଗୁଡ଼ା କରିଛି। ମୋତେ ତ ବହୁତ ପସନ୍ଦ ଆସିଲା। ଆହୁରି ବି ପକାଉଛନ୍ତି, କିନ୍ତୁ ମୁଁ ଏଇଠି ରହିଲି। Bye, love you all. ଯଦି